ଫ୍ୟାମିଲି, ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଯେମିତି ନବକୋଟି ସୂତା ଶାଢ଼ୀ ବହୁତ ଭଲ ଲାଗେ, ତ ସେଇଟା ଆଜି ସ୍ପେଶାଲ ହଲ୍ ହିସାବରେ ନେଇ ଆସିଛି। ଆଉ ମୋତେ ସେଇଟା କେଉଁଠୁ ମିଳୁଛି, ଆପଣ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ନବକୋଟି ସୂତା ଶାଢ଼ୀର। ମୁଁ ଜାଣିନି ଆପଣମାନଙ୍କୁ ମାନେ ୟୁଟ୍ୟୁବରେ କେତିକି ପସନ୍ଦ ଆସେ, କିନ୍ତୁ ଫେସବୁକ୍ରେ ମୋର ଏଇଟା ମାନେ ପାଖାପାଖି 80K above ଯାଇଥିଲା ଭ୍ୟୁଜ୍, ଯେଉଁଟାକି ବହୁତ ବଢ଼ିଆ ଗୋଟେ ରେସ୍ପନ୍ସ ଥିଲା କି ଆପଣମାନଙ୍କୁ ନବକୋଟି ସୂତା ଶାଢ଼ୀ ସମ୍ବଲପୁରୀର, ଯେଉଁଟାକି ଆମ ଓଡ଼ିଶାର ଶାଢ଼ୀ ଆପଣଙ୍କୁ ପସନ୍ଦ ଆସେ। ସେଇଟା ମୋ ପାଇଁ ବହୁତ ମାନେ ଭଲ ଅନୁଭବ ଥିଲା। ତ ଆପଣଙ୍କ ଭିତରେ ଯଦି ଫେସବୁକ୍ରେ ମୋତେ କିଏ ଫଲୋ କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ଆଗକୁ ନେଇଥିବାରୁ। ତ ଏଇ ଶାଢ଼ୀଟି ଆପଣମାନେ ଦେଖିପାରୁଥିବେ, ଏଇ ଶାଢ଼ୀର ମାନେ ବ୍ରାଣ୍ଡିଂ ଲାଗିଛି, ଯେଉଁଟାକି ଇଥେଣ୍ଟିକ୍ ଓଡ଼ିଶା। ତ ଶାଢ଼ୀଟି ତ ଅନଲାଇନ୍ ତ ଶାଢ଼ୀ ଗୁଡ଼ା ଯାହା ଯେମିତି ଦେଖା ହୁଏ, ଟିକେ ରିସିଭ୍ ହେଲା ପରେ ଅଲଗା। ଶାଢ଼ୀଟା ଦେଖିପାରୁଥିବେ, ଆପଣଙ୍କୁ କେମିତି ଲାଗୁଛି, ଯେମିତି ଗୋଟେ ନାଭି ବ୍ଲୁ ଭଳିଆ ଲାଗୁଛି। ଆଉ କିନ୍ତୁ ଯେତେବେଳେ ଆପଣଙ୍କୁ ହଠାତ୍ କି ରିସିଭ୍ ହେବ, ଆପଣଙ୍କୁ ନାଭି ବ୍ଲୁ ନୁହେଁ, ବ୍ଲାକ୍ ଭଳିଆ ଦେଖାହେବ। ମୋତେ ବି ସେମିତି ଲାଗୁଥିଲା, କାରଣ କାଟାଲଗ୍ଠୁ ଟିକେ ଅଲଗା ମୋତେ ଲାଗୁଛି। ଦେଖିପାରୁଥିବେ, ଶାଢ଼ୀ କିଛି ଉପରୁ ଏମିତି ଦେଖାହେଉଛି। ଓପନ୍ କରିକି ଡିଟେଲ୍ସ ନେଇଯିବା। ତ ଏଇ ଶାଢ଼ୀ ବିଷୟରେ କହିଦେଉଛି, ଇଥେଣ୍ଟିକ୍ ଓଡ଼ିଶାର ଆପଣଙ୍କୁ ତୁଳସୀର ମାନେ ସାଙ୍ଗରେ ମାନେ ଟାଇଅପ୍ ଅଛି ବୋଧେ ମୋତେ ଲାଗୁଛି, କାରଣ ଇଥେଣ୍ଟିକ୍ ଓଡ଼ିଶାର ଟିକେ କଷ୍ଟଲି ଯେଉଁଟା ରହୁଛି, ସେଟା ତୁଳସୀର ରହୁଛି। ସେଟା ମୁଁ ଆଗରୁ ଆଣିକି ଆପଣଙ୍କୁ ଦେଖାଉଥିଲି। ସେଇ ଇଥେଣ୍ଟିକ୍ ଓଡ଼ିଶା ସେଲରର ଏଇଟା ଟିକେ ମାନେ କମ୍ କଷ୍ଟର, ଯେଉଁଟାକି 300-400ଭିତରେ ରହିବ। ଆଉ ଏଇଟା ଏତେ ସୁନ୍ଦର ହେଇଛି, ଆପଣ କ'ଣ କହିବି। ଏଇଟା ଆପଣଙ୍କର ବର୍ଡ଼ରଟା ପିଙ୍କ କଲର୍ ଉପରେ ମିଳିଯାଉଛି। ଆଉ ଆପଣଙ୍କର ଦେଖିପାରୁଥିବେ, ଏଇଟା ମାନେ ଏହାର ବର୍ଡ଼ରର ୟେଲୋ ଟାଇପ୍ର, ଯେଉଁଟାକି ଗୋଲ୍ଡେନର ଭାଇବ୍ ଦିଏ। ସେଟା ହେଉଛି ଟେମ୍ପଲ୍ ଡିଜାଇନ୍ ଭଳିଆ ଯାଇଛି। ଆଉ ଫୁଲ୍ ବଡ଼ିରେ ନବକୋଟି କହିଲେ ଆପଣଙ୍କର ନଅଟା ଘର ଥାଏ, ତାଠୁ ବୋଧେ ମୋତେ ଲାଗୁଛି ବେଶୀ ଘର ଅଛି କ'ଣ। ହଁ, ଏଠି ବେଶୀ ଘର ଅଛି। 3 3 6, 3 9, ପୁରା 11ଟା। ଏବେ ଯେମିତି ନବକୋଟି ଡିଜାଇନରେ ଏସବୁ ଆମର ଓଡ଼ିଶାର ମାନେ ଛୋଟ ଛୋଟ ଜିନିଷ ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଛି, ତ ସେଇ ହିସାବରେ ସେ କ୍ରିଏଟ୍ କରିଛନ୍ତି, କାରଣ ଶାଢ଼ୀଟା ଯେହେତୁ ଟ୍ରେଣ୍ଡିଂ ଅଛି, ତ ଶାଢ଼ୀରେ ସେ କ୍ରିଏଟ୍ କରିଛନ୍ତି। ଆଉ ଏଇ ଶାଢ଼ୀର ମାନେ ବହୁତ ସାରା ମାନେ ଏଇ ବ୍ରାଣ୍ଡର ଅଲଗା ସାରା କଲର୍ ଅଛି, ଆପଣମାନେ ଚୁଜ୍ କରିପାରିବେ। ତ ମାନେ ୟାର ଡିଜାଇନଟା ଏତେ ସୁନ୍ଦର ଲାଗିବ ପିନ୍ଧିଲା ପରେ, ମାନେ ମୁଁ ବିଲିଭ୍ ବି କରିପାରୁନି। ୟାର ବହୁତ ସାରା କଲର୍, କିନ୍ତୁ ପାଖାପାଖି ମୋତେ ଲାଗୁଛି କଲର୍ ଗୁଡ଼ା ଆପଣ ଜାଣିପାରିବେନି ଏତେ। ତ ସେଇ ହିସାବରେ ପୁରା ଫୁଲ୍ ବଡ଼ିରେ ମୋତେ ଲାଗୁଛି ଏମିତି ହିଁ କାମ ହେଇଛି। ହଁ, ଫୁଲ୍ ବଡ଼ିରେ ଏମିତି ହିଁ କାମ ମିଳୁଛି। ଦୁଇ ସାଇଡ଼୍ରେ ତ ବର୍ଡ଼ର ଆପଣଙ୍କୁ ପିଙ୍କ ଆଉ ୟେଲୋ ଟାଇପ୍ର, ଯେଉଁଟାକି ଆପଣଙ୍କୁ ଗୋଲ୍ଡେନର ଭାଇବ୍ ଦିଏ, ସେଇଭଳିଆ ଟାଇପ୍ର। ଆଉ ଏଇ ଯେଉଁ ନବକୋଟିର ଯେଉଁ ଡିଜାଇନଟା କ୍ରିଏଟ୍ କରାହେଇଛି, ତା ଦେହରେ କ'ଣ ଅଛି? ସବୁ ଚଢ଼େଇର ଚିତ୍ର ଅଛି, ଆପଣଙ୍କର କଳସ ଟାଇପ୍ର ଅଛି, ଶଙ୍ଖ ଅଛି, ପତ୍ର ଅଛି, ପ୍ରଜାପତି ଅଛି। ମାନେ ମୁଁ କହିବି ପାରୁନି, ମାନେ ନବକୋଟି ଡିଜାଇନ, କିନ୍ତୁ 11ଟା କୋଠି ରହୁଛି ତା ଭିତରେ। ଏଇଟା ବହୁତ ଛୋଟ ଛୋଟ ପାଟର୍ନ, ଯେଉଁମାନଙ୍କୁ ମାନେ ବେଶୀ ବଡ଼ ବଡ଼ ପାଟର୍ନ, ନବକୋଟିରେ ତ ବହୁତ ବଡ଼ ବଡ଼ ଘର ହେଇକି ଆସେ। ଆଗରୁ ଯେହେତୁ ଦୁଇ ତିନିଟା ଶାଢ଼ୀ ଆପଣଙ୍କୁ ନବକୋଟି ଡିଜାଇନଟା ସେୟାର କରିଛି, ତ ଏବେ ସୂତା ଶାଢ଼ୀ ଆସିଲାଣି, ବହୁତ ସଫ୍ଟ ଲାଗୁଛି। ମାନେ ଯେଉଁ ବଜେଟ୍ ଆପଣ ବାଏ କରୁଛନ୍ତି, ଆପଣ ବିଲକୁଲ ବି ନିରାଶ ହେବେନି। ଆମ ସମ୍ବଲପୁରୀ ସୂତା ଶାଢ଼ୀ ଆମକୁ ଏତେ କେବେ ବି ନିରାଶ କରେନି। କିନ୍ତୁ ପ୍ରାଇସ୍ ରେଞ୍ଜ ଯଦି ଆପଣ 400 ଉପରେ ନେଉଛନ୍ତି, ବେଶୀ ଆପଣଙ୍କୁ ନିରାଶ କରିବେନି। 300-400 ଉପରେ ଟିକେ ପତଳା କ୍ୱାଲିଟିର ମିଳେ। ଏଇଟା ବି ସେଇ ପ୍ରାଇସ୍ ରେଞ୍ଜ ଭିତରେ, ବେଶୀ ପତଳା ନାହିଁ, ବହୁତ ବଢ଼ିଆ ଲାଗୁଛି ହାତକୁ। ତା ସାଙ୍ଗରେ କାନିଟା ବହୁତ ୟୁନିକ୍ ଦିଆହେଇଛି, ବହୁତ ବଟରଫ୍ଲାଏ ଭଳିଆ ଡିଜାଇନ୍ ହେଇଛି, ଯେଉଁଟାକି ପ୍ରଜାପତି ଭଳିଆ। ଆଉ ଏଇଟା ମାନେ ସେ ପିଙ୍କ କଲର୍ର ଟିକେ ମାନେ ଡାର୍କ କଲର୍ ଟାଇପ୍ର ଆସୁଛି। ତାପରେ ଆପଣଙ୍କର ଯେଉଁଟାକି କହୁଛି ମଷ୍ଟାର୍ଡ କଲର୍ର ମାନେ ପ୍ରିଣ୍ଟ ଗୁଡ଼ା ରହୁଛି, ଫ୍ଲାୱାର ପ୍ରିଣ୍ଟ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ପରେ। ଓଭରଅଲ୍ ଆପଣଙ୍କୁ ଯଦି ନବକୋଟି ସୂତା ଶାଢ଼ୀ ଉପରେ ଟିକେ ଦୁର୍ବଳତା ଥାଏ, ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ମୁଁ ଆପଣଙ୍କ ମାନେ ଭଲ ପାଇବା ଦେଖିକି ହିଁ ଭିଡ଼ିଓ ନେଇକି ଆସିଛି। ତ ସମ୍ବଲପୁରୀ ସୂତା ଶାଢ଼ୀରେ ଏବେ ଯେମିତି ନବକୋଟି ଟ୍ରେଣ୍ଡିଂ ଅଛି, ଯଦି ଆପଣମାନଙ୍କୁ ଆଗକୁ ଆସୁଛି ସାବିତ୍ରୀ, ରଜ, ବହୁତ ପର୍ବପର୍ବାଣୀ, ଆଉ ଏସବୁ ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ଆପଣମାନେ ନିଶ୍ଚୟ ବାଏ କରିନେବେ। ଆଉ ଏସବୁ ମୋତେ ମିଶୋରେ ବିଲକୁଲ ବି ଦେଖିବାକୁ ମିଳିଲାନି, ଏଇ ଯେଉଁ ସେମ୍ ଟୁ ସେମ୍ ଜିନିଷ। ତ ସେଇଥିପାଇଁ ମାନେ ମୁଁ ଫ୍ଲିପକାର୍ଟରୁ ବାଏ କରିକି ନେଇକି ଆସିଲି। ମିଶୋରୁ ମୋର କ'ଣ ହେଇଛି ମୁଁ ଜାଣିନି, 15 ଦିନ 20 ଦିନ ହେଲାଣି, ବୁକ୍ ହେଲାଣି, ଜିନିଷ ଆସୁନି। ତ ସେଇଥିପାଇଁ ବାଧ୍ୟ ମୋତେ ଦେଖା ହେଇଗଲା ବି ଫ୍ଲିପକାର୍ଟରେ, ମୁଁ ନେଇ ଆସିଲି। ପାଖାପାଖି ପ୍ରାଇସ୍ ରେଞ୍ଜ ସେଇଆ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ଆଶା। ଲିଙ୍କ୍ ସବୁ ରହୁଛି ଆପଣଙ୍କର ଡେସ୍କ୍ରିପସନ୍ରେ। ଯଦି ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ ଏଇ ସିମିଲାର ପ୍ରଡ଼କ୍ଟ ଫ୍ଲିପକାର୍ଟରେ ଯଦି କିଛି ଆଭେଲେବୁଲ୍ ଥିବ କିମ୍ବା ଏଇ ସେଲରର କିଛି ପ୍ରଡ଼କ୍ଟ ମୋତେ ଦେଖା ହୁଏ, ଏଇଠି ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଏଇଠୁ ଯାଇକି ଡାଇରେକ୍ଟ ବି ବାଏ କରିପାରିବେ। ୟାର ଲିଙ୍କ୍ ରହିବ ଡେସ୍କ୍ରିପସନ୍ରେ, ସେଠି ନିହାତି ଚେକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଏଇ ଯେଉଁ ଶାଢ଼ୀଟି ମୋତେ ବି ସେଇ ନବକୋଟି ଡିଜାଇନ୍ ଭଳି ଦେଖାଯାଉଥିଲା ମାନେ ପିକ୍ଚରରେ। ତ ଏଇଠି ବି ମାନେ ଦେଖନ୍ତୁ, କ୍ୟାଟାଲଗ୍ ସେଲର ଗୋଟାଏ ନେଇଛି, ତାକି ଆପଣମାନଙ୍କୁ ନଲେଜ ହଉ ଯେ ଏଇ ମୁଁ ସବୁବେଳେ ପାଖାପାଖି ଚେଷ୍ଟା କରେ ସମ୍ବଲପୁରୀ ଶାଢ଼ୀ ନେଲେ। ସେ ଦେଖନ୍ତୁ, ଇଥେଣ୍ଟିକ୍ ଓଡ଼ିଶା ବ୍ରାଣ୍ଡିଂ ହେଇଛି। ଏଇଟା ଆକ୍ଚୁଆଲି ଆପଣଙ୍କୁ ଗ୍ରୀନ୍ କଲର୍ ଟାଇପ୍ର ମିଳୁଛି, ଯେଉଁଟାକି ମାନେ ପିକ୍ଚର ସହ ଏଇଟା ପାଖାପାଖି ମିଶୁଛି, ଯେଉଁଟାକି ମୁଁ ଯେମିତି ଦେଖିଥିଲି ସେମିତି ହିଁ ଆସିଛି। ତ ବାକି ମୁଁ ଯେମିତି ଦେଖିଥିଲି ମାନେ ନବକୋଟି ଡିଜାଇନ୍ କି ନାହିଁ ଫୁଲ୍ ବଡ଼ିରେ, ସେଇଟା ଓପନ୍ କଲେ ବେଶୀ ଜଣାପଡ଼ିବ, ଏତେ ଉପରୁ ଜଣାପଡ଼ୁନି। ତ ଶାଢ଼ୀ ମୋତେ ଯେମିତି ଦେଖାହେଉଥିଲା, ମୁଁ ଭାବୁଥିଲି କି ଫୁଲ୍ ବଡ଼ିରେ ନବକୋଟି ଡିଜାଇନ୍ ଆସିଥିବ, କିନ୍ତୁ ଏଇଟା ଟିକେ ଅଲଗା ହଟକେ ଟାଇପ୍ର ଆସିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ପୁରା ପତଳାର ବାଇଗଣୀ କଲର୍ ଟାଇପ୍ର ଯେଉଁଟାକି ବର୍ଡ଼ର ଆସିଛି। ତା ତଳକୁ ଆପଣଙ୍କୁ ସେ ଗ୍ରୀନ୍ ଟାଇପ୍ର ଛୋଟ ଛୋଟ ଗୋଲ୍ଡେନର ଟଚ୍ ଦିଆହେଇକି ବର୍ଡ଼ରଟା ତିଆରି କରାହେଇଛି। ଆଉ ତଳ ବର୍ଡ଼ର ଆଉ ଉପର ବର୍ଡ଼ର ପୁରା ସମାନ। ଆଉ ଏଇଥିରେ ଟିକେ କ୍ରିଏଟ୍ କରାହେଇଛି କ'ଣ, ଆପଣଙ୍କର କୋଠି ଦିଆହେଇଛି, କିନ୍ତୁ ନବକୋଠି ନାହିଁ ବୋଧେ। ମୋତେ ଲାଗୁଛି କାନି ଫାନିରେ ଥିବ, ଟିକେ ଦେଖିବା। ତ ଯେତେବେଳେ ଉପରେ ବର୍ଡ଼ର ସରିଯାଉଛି, ଆପଣଙ୍କୁ ଏଇଠି ଦେଖନ୍ତୁ କଳସ, ତା ସାଙ୍ଗରେ ଚକ୍ର ଟାଇପ୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ଯେଉଁଟାକି ଆପଣଙ୍କର ବର୍ଡ଼ରରେ ଦିଆହେଇଛି। ସେମ୍ ଟୁ ସେମ୍ ତଳେ ବି ଦିଆହେଇଛି, ମାନେ ଦୁଇ ପଟ ସାଇଡ଼୍ ସେପଟ ମାନେ ବର୍ଡ଼ରଟା ସେମିତି ନବକୋଠିରେ ଆମର ଥାଏ, ଆମର ଓଡ଼ିଶାର ଟ୍ରାଡ଼ିସନ୍। ଏଇଟା ଉପରେ ଆପଣ କଳସ କଳସ ଦେଖିଲେ, କିନ୍ତୁ ତଳେ କଳସ ନାହିଁ। ତଳେ ଆପଣଙ୍କର ଯେମିତି ନବକୋଠିରେ ଥାଏ ଆପଣଙ୍କର ଶଙ୍ଖ ପଦ୍ମ, ସେଇଭଳିଆ ଏଠି କଇଁଛ ଅଛି, ପଦ୍ମ ଅଛି। ଏଇଟା ଟିକେ ଅଲଗା କ୍ରିଏଟ୍ କରାହେଇଛି। ଦୁଇ ସାଇଡ଼୍ରେ ଅଲଗା ଅଲଗା ଆପଣଙ୍କୁ ପିକ୍ଚର ମିଳୁଛି, ଯେଉଁଟାକି ପାଖରୁ ଦେଖେଇଲେ ବି ଆପଣମାନେ ଜାଣିପାରିବେ। ତ ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ନାଚୁଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ନାଚୁଛି ଆଉ ପୁରା କ୍ଲିଅର ସେ। ଆଉ ସେ ଏମିତି ହିଁ ନାଚୁନି, ଗୋଟେ ଚକ୍ର ଟାଇପ୍ର ହେଇଛି, ସେଇଥିରେ ନର୍ତ୍ତକୀଟା ଡ୍ୟାନ୍ସ କରୁଛି। ଆଉ ମାନେ ଫୁଲ୍ ବଡ଼ିରେ ଆପଣଙ୍କର ବେସ୍ କଲର୍ ରହିବ ଗ୍ରୀନ୍, ତାପରେ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିଥିବାର ନର୍ତ୍ତକୀଟି ନାଚୁଛି, ଯେଉଁଟାକି ମଷ୍ଟାର୍ଡ କଲର୍ ଟାଇପ୍ର ବି ତା ଶାଢ଼ୀରେ ରହୁଛି। ଆଉ ଚକ୍ରଟା ଦେଖିପାରୁଥିବେ କ୍ଲିଅର, ଚକ୍ର ଉପରେ ଚଢୁଛି। ଶାଢ଼ୀର କ୍ୱାଲିଟି ଏଇ ପ୍ରାଇସ୍ ରେଞ୍ଜରେ ଆପଣମାନେ ଆଉ କ'ଣ ଖୋଜୁଛନ୍ତି ଏଇ ପ୍ରାଇସ୍ ରେଞ୍ଜରେ? ମୁଁ ତ କହିବି ମଷ୍ଟ ବାଇ, ମଷ୍ଟ ବାଇ। ମାନେ ଏତେ ସୁନ୍ଦର ଶାଢ଼ୀ ଆପଣ ମିସ୍ କରୁଛନ୍ତି। ଆପଣ ପୂଜା ପର୍ବ ପାଇଁ ଯଦି ସତରେ ଶାଢ଼ୀ କିଣିନାହାନ୍ତି, ନିଶ୍ଚୟ ଏବେ ମାନେ ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ନିଶ୍ଚୟ କିଣନ୍ତୁ, କାରଣ ଏ ଶାଢ଼ୀ ଗୁଡ଼ା ଟ୍ରେଣ୍ଡିଂରେ ଅଛି। ଏଇ କୋଠି ଟାଇପ୍ର ଡିଜାଇନ୍ ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଭଳିଆ ହିଁ ମିଳୁଛି। ଯଦି ଦରକାର ନିହାତି ବାୟ କରିନେବେ, କାରଣ ଆଉଟ୍ ଅଫ୍ ଷ୍ଟକ୍ ପ୍ରାୟତଃ ପ୍ରଡ଼କ୍ଟ ଦେଖିପାରୁଥିବେ, ମୁଁ ଲିଙ୍କ୍ ଅଲଗା ଦେଉଛି, ସିମିଲାର ଦେଉଛି, କିନ୍ତୁ ଯେଉଁ ପ୍ରଡ଼କ୍ଟ ମୁଁ ଆଣିକି ଦେଖେଇଥିବି ପ୍ରାୟତଃ ହୁଏ ମିଶୋରେ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଫ୍ଲିପକାର୍ଟରେ ପାଖାପାଖି ରହେ, କିନ୍ତୁ ମିଶୋରେ ବହୁତ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ସେଇଟା ମୁଁ ସେଇଥିପାଇଁ କହେ, ଯେତେବେଳେ ମୁଁ ଦେଉଛି ଲିଙ୍କ୍, ଯଦି ଆଭେଲେବୁଲ୍ ଅଛି, ଯଦି ଦରକାର ଅଛି, ଆପଣମାନେ ବାୟ କରିନିଅନ୍ତୁ, ଫାଇଦାରେ ରହିବେ, କାରଣ ଏସବୁ ଜିନିଷ ପରେ ଖୋଜିଲେ ଆଉ ମିଳିବନି। ତ ଫୁଲ୍ ବଡ଼ିରେ ଆପଣମାନଙ୍କୁ ଦେଖେଇଲି ଯେମିତି ଏଇଭଳିଆ ଅଛି। କଲର୍ ବି ବହୁତ ସାରା ବୋଧେ ଆଭେଲେବୁଲ୍ ରହୁଛି। ଟିକେ ଯାଇକି ଲିଙ୍କରେ ଚେକ୍ କରିବେ, କାରଣ ମୋର ଏତେ ମନେ ରହେନି, କିନ୍ତୁ ସେଇ ନବକୋଟି ଶାଢ଼ୀଟାରେ ବହୁତ ସାରା କଲର୍ ଅଛି, ଏଇଟା ମୋର ମନେ ଅଛି। ଆପଣଙ୍କୁ କାନିରେ କେମିତି, କାନିଟା ପୁରା ଅଲଗା ଟାଇପ୍ର ମିଳୁଛି, ଯେଉଁଟାକି ମାନେ ଫୁଲ୍ ବଡ଼ିରେ ଆପଣମାନେ ଯେମିତି ଦେଖିଥିଲେ ତାଠୁ ଟିକେ ଅଲଗା ଚକ୍ର ଟାଇପ୍ର ହେଇକି ଫ୍ଲାୱାର ପ୍ରିଣ୍ଟ ଯାଇଛି। ତା ସାଙ୍ଗରେ ଯେଉଁ କୋଠିଟା ଆମେ ଦେଖୁଥିଲେ ସାଇଡ଼୍ ବର୍ଡ଼ରରେ, ଆପଣଙ୍କୁ କୋଠିଟା ଦେଖନ୍ତୁ କେଉଁଠି ମିଳୁଛି। କୋଠିଟା ଏପଟରେ ଗୋଟେ ମିଳୁଛି ଆଉ ଏଣ୍ଡିଂରେ ଗୋଟେ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିଦେବ। ଆମ ଓଡ଼ିଶାର ଶାଢ଼ୀ ପିନ୍ଧିଲେ ଆମକୁ ଓଡ଼ିଶାର ମାନେ ସୁଗନ୍ଧ ଯେମିତି ଆମ ଦେହରେ ବାସି ଉଠିବ। ମୋତେ ବହୁତ ଭଲ ଲାଗେ। ଆମର ଯେତେବେଳେ ମୁଁ ଯିଏ ନବ ମାନେ ସୂତା ଶାଢ଼ୀ ସମ୍ବଲପୁରୀ ଉପରେ ପିନ୍ଧନ୍ତି, ମୋତେ ବହୁତ ଭଲ ଲାଗେ। ଯେହେତୁ ଖରାଦିନ ଚାଲିଛି, ତ ଏଇଟା ଟିକେ ଖଡ଼ଖଡ଼ ଟାଇପ୍ର ଲାଗୁଛି, ମାନେ ଗୋଟେ ଦୁଇଟା ଧୁଆରେ ସଫ୍ଟ ହେଇଯିବ ଆଉ ବହୁତ ବି ଭଲ ଲାଗିବ। ଯଦି ସୂତା ଶାଢ଼ୀ ଉପରେ ଆପଣ ସେଇ 300-400 ଉପରେ ଇନଭେଷ୍ଟ କରୁଛନ୍ତି, କାହିଁକି ସମ୍ବଲପୁରୀ ସୂତା ଶାଢ଼ୀ ନୁହେଁ? ମୁଁ ତ କହିବି ଆପଣମାନେ ମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଆସି କହିବେ ଭଲ ଲାଗୁଛି କି ମନ୍ଦ ଲାଗୁଛି, କାରଣ ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଏ ଶାଢ଼ୀଟି, ଯେଉଁ କଲର୍ର କମ୍ବିନେସନ୍ ସହିତ ମିଳୁଛି, ଗ୍ରୀନ୍ ଆଉ ଆପଣଙ୍କର ପର୍ପଲ୍ କଲର୍ ବର୍ଡ଼ର ସାଙ୍ଗରେ ବହୁତ ବଢ଼ିଆ ହେଇଛି। ପର୍ପଲ୍ କଲର୍ ବ୍ଲାଉଜ୍ ସାଙ୍ଗରେ ଆପଣ ଯଦି ମିକ୍ସ ମ୍ୟାଚ୍ କରିବେ, ବହୁତ ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ପସନ୍ଦ ଆସେ, ନିଶ୍ଚୟ ଚେକ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀଟି। ଦେଖିପାରୁଥିବେ ଆପଣମାନେ, ପାଖାପାଖି ଫାର୍ଷ୍ଟ ଶାଢ଼ୀ ଭଳିଆ ଆପଣଙ୍କୁ ଦେଖାହେଉଥିବ, କିନ୍ତୁ ଏଇଟା ଟିକେ ଅଲଗା ଅଛି। କ'ଣ ଅଲଗା ଅଛି, ଓପନ୍ କଲେ ଆମେ ଜାଣିପାରିବା। ଶାଢ଼ୀ ସେଇ ସେ ଗୋଟିଏ ବ୍ରାଣ୍ଡର, କିନ୍ତୁ ମୁଁ କ'ଣ ମାନେ ବୁକ୍ କରିଥିଲି, ମୋତେ କ'ଣ ଆସିଛି, ଖୋଲିଲେ ଜାଣିପାରିବା। ଦେଖନ୍ତୁ, ଶାଢ଼ୀଟି କିଛି ଏମିତି ଦେଖିବାକୁ। ତ କ'ଣ ରିସିଭ୍ ହେଇଛି, ଓପନ୍ କରି ମାନେ ସେଇ ଶାଢ଼ୀଟା ଫାର୍ଷ୍ଟ ଶାଢ଼ୀ ସାଙ୍ଗରେ ଏଇ ଶାଢ଼ୀ ଆପଣ ରିଲେଟ୍ କରିପାରିବେ। ଯେଉଁମାନଙ୍କୁ ମାନେ ସେଇ ଶାଢ଼ୀର ମୁଁ ଜାଣିପାରିଲିନି, ଆଉ ଭାବିଲି ସେଇ ବ୍ରାଣ୍ଡର ଆଉ ଟିକେ ଅଲଗା ଡିଜାଇନ୍ ହେଇଥିବ, କିନ୍ତୁ ଡିଜାଇନ୍ ପାଖାପାଖି ସେମ୍, କଲର୍ ଖାଲି ଅଲଗା, କଲର୍ର କମ୍ବିନେସନ୍ ଅଲଗା। ସେଇଠି ଆପଣଙ୍କୁ ଅଲଗା କଲର୍ ଟିକେ ମିଳୁଥିଲା, ଯେମିତିକି ସେଠିରେ ପିଙ୍କ ମିଳୁଥିଲା, ଏଇଠି ବର୍ଡ଼ର ଆପଣଙ୍କୁ ମାନେ ମେରୁନ୍ ଟାଇପ୍ର, ମେରୁନ୍ ଆଉ ରେଡ଼୍ର କମ୍ବିନେସନ୍, ଯେଉଁଟାକି ବହୁତ ଡିପ୍ ମେରୁନ୍ କଲର୍ ଆପଣଙ୍କୁ ମିଳୁଛି। ଆଉ ସେମ୍ ଟୁ ସେମ୍ ଶାଢ଼ୀ କହିଲି କି ନବକୋଟି ଡିଜାଇନ୍ରେ, ଆଉ ସେ ଫ୍ଲାୱାର ପ୍ରିଣ୍ଟ ଗୁଡ଼ା ଆପଣଙ୍କୁ ଟିକେ ଅଲଗା କଲର୍ରେ ମିଳୁଥିଲା, ଯେଉଁଟାକି ପୁରା କୋଠି ଡିଜାଇନ୍ରେ ଯେଉଁଟା ଯାଇଛି। ତ ଏଠିରେ ପୁରା ଅଲଗା ଗ୍ରେ ଟାଇପ୍ର ମିଳୁଛି ଆଉ ପୁରା ବେସ୍ କଲର୍ ବ୍ଲାକ୍ ରହିବ। ଡିଫରେନ୍ସ ହେଲା ତାର ବେସ୍ କଲର୍ ଅଲଗା ରହିବ। ଆପଣ ବି କହିପାରିବେ ସେ ଶାଢ଼ୀର ଇଏ ଟିକେ ଅଲଗା କଲର୍ ବୋଲି। Design same to same, colour ଅଲଗା। ସେମାନଙ୍କୁ ମାନେ ଦରକାର ଦେଖିପାରୁଥିବେ। ଆଉ ଗୋଟେ ଡିଜାଇନ୍ ଯଦି ଦେଖିକି ମାନେ କଲର୍ ଦେଖିବାକୁ ଚାହାନ୍ତି, ଇଏ ଆଉ ଗୋଟେ ଆପଣଙ୍କ ପାଇଁ ମାନେ ଗୋଟେ ଗୁଡ୍ ନଲେଜ ହେବ କି ଆଉ ଗୋଟେ କଲର୍ ଏମିତି ଆସୁଛି। ତ maroon colour, black colour combination ଆଉ କୋଠି କୋଠି। ଏଇଠିରେ ବି ସେଇ 11ଟା କୋଠି ଅଛି, ସେଇ ଫ୍ଲାୱାର, ସେଇ ସବୁ ଜିନିଷ ଅଛି, ବାସ୍ ମାନେ ଟିକେ କଲର୍ର ଡିଫରେନ୍ସ ଆସିଯାଇଛି। ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଆଉ ସେଇ ସାଇଡ଼୍ରେ ଯାହା ଆପଣଙ୍କୁ କହିଥିଲି, ବାକି କ୍ୱାଲିଟି ସେମିତି ହିଁ ଅଛି। କାନି ଆପଣଙ୍କୁ ଟିକେ ପାଖାପାଖି ସେଇଭଳିଆ ହିଁ ମିଳୁଛି। କାନି ସେଇଥିରେ ଯାହା ଦେଖିଥିଲେ, ଏଇ କାନିରେ କିଛି ଡିଫରେନ୍ସ ନାହିଁ। ବାସ୍ ଇଏ ମେରୁନ୍ କଲର୍, ୟାର ବେସ୍ ମେରୁନ୍ ରହିକି ତା ଦେହରେ ମଷ୍ଟାର୍ଡ କଲର୍ର ରହୁଛି।
ବାକି ମୁଁ ଭାବୁଛି ଯଦି ଦୁଇଟା ଟ୍ରାଏ କରିଥିବି ତ ଦେଖେଇଦେବି, ଯଦି ଗୋଟାଏ ଟ୍ରାଏ କରିଥିବି ଆପଣମାନେ ରିଲେଟ୍ କରିପାରିବେ। ତ ମୁଁ ଯେଉଁ ଗରମ ହେଉଛି, ଭାବୁଛି ଟ୍ରାଏ କରିଥିବେ ଆପଣମାନେ ଦୁଇଟାକୁ ନିଶ୍ଚୟ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ତ ସବୁ କଷ୍ଟ ସହିବାକୁ ମୁଁ ଇଚ୍ଛା କରେ, କାରଣ ଆପଣଙ୍କ ଭଲ ପାଇବା ମୋତେ ମିଳେ। ତ ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଅଛି। ଆପଣମାନେ ଆହୁରି ବହୁତ ସାରା କଲର୍ ଅଛି ଏଇ ନବକୋଟି ଡିଜାଇନ୍ ଉପରେ, ଯଦି ଆପଣଙ୍କୁ ଦରକାର, ଯେମିତିକି ମୋର ଭୁଲରେ ହଉ ପଛେ ଆପଣଙ୍କୁ ଟିକେ ନଲେଜ ହେଇଥିବ ଯେ ଦୁଇଟା କଲର୍ରେ ଏମିତି ଅଲଗା ଅଲଗା ଅଛି, ତ ମୁଁ ନେଇ ଆସିଥିଲି। ତ ଆପଣମାନଙ୍କୁ ଗୋଟେ ନଲେଜ ହେଇଥିବ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି, ନିଶ୍ଚୟ ଯାଇ ଥରେ ଚେକ୍। ଆମେମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ଏକ୍ସପେକ୍ଟ କରନ୍ତି ଯେମିତି ଶାଢ଼ୀ, ତାଠୁ ବି ବହୁତ ବଢ଼ିଆ ଆସିଛି। ମୁଁ ତ ମୋ ନିଜ ନଲେଜରେ ଯାହା କହୁଛି, ମୋ ହାତରେ ରିସିଭ୍ ହେଲା ପରେ। ତ ବାକି ଆପଣମାନେ ଥରେ ଆଣିକି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତା ସାଙ୍ଗରେ ବହୁତ ସିମିଲାର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆଉ ଏଇ ନବକୋଟି ସୂତା ଶାଢ଼ୀ ଟିକେ କମ୍ ଆସୁଛି, ଯେତିକି ବି ଆସୁଛି ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ନିଶ୍ଚୟ ଆପଣମାନେ ଯଦି ଦରକାର, ମୁଁ କହୁଛି, ଶୀଘ୍ର ଶୀଘ୍ର ବାଏ କରିନେବେ। ତା ସାଙ୍ଗରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏମିତି ମାନେ ଭଲ ପାଇବା ଦେବାକୁ ଇଚ୍ଛା ଅଛି, ଲାଇକ୍ କରିଥିଲେ ହାଇପ୍ କରିଦେବେ। ଆଉ ଭାବୁଛନ୍ତି ଆପଣଙ୍କ ସାଙ୍ଗସାଥି ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ସେୟାର ନିହାତି କରିଦେବେ। ତ ଆଜି ପାଇଁ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।